Good morning red star. ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ।
ଆପଣମାନଙ୍କୁ ଆଉ ଗୋଟିଏ ନୂତନ ବ୍ଲଗ
ୟଶଭୂମି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗିବ। ୟଶଭୂମି ଦେଖିବାର ସୁଯୋଗ ଆପଣମାନଙ୍କୁ ମିଳିଯିବ ରେଡ୍ ଷ୍ଟାର ବୀରେନ ଚ୍ୟାନେଲରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ତାହେଲେ ଆପଣମାନେ ଛୋଟିଏ ଲାଇକ୍ ଆଉ ହାଇପ୍ ବଟନ୍ଟିକୁ ଦବାଇ ଦେବେ। ଆପଣମାନଙ୍କୁ ମୋର ଆଗଲା ଭିଡ଼ିଓ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେବି। ଚାଲନ୍ତୁ ଫ୍ରେଣ୍ଡ, ଶୁରୁ କରିବା ଭିଡ଼ିଓଟି। यश भूमि देख लीजिए फ्रेंड। का अंदर मैं हूँ। ठीक है फ्रेंड, चलते हैं बाहर, दिखाते हैं यशभूमि का क्या क्या कितना बड़ा है। हाँ तो बता नहीं पाएंगे क्योंकि खुद मुझे पता ही नहीं है, तो मैं क्या आपको बताएंगे। ठीक है फ्रेंड, पहले आप देख लीजिए कितना बड़ा एरिया है। ये देखो, ये ଉପରୁ ନିରୀକ୍ଷଣ କରି ଦେଖିବେ କେତେ ବଡ଼ ଏରିଆ ଦେଖନ୍ତୁ। ଭୂମି ଉପରେ ଯାଉଛି ଏରୋପ୍ଲେନ୍, ମସ୍ତ ଲାଗୁଛି ଦେଖନ୍ତୁ, ଦୂରରୁ ଦେଖିବେ, बड़ी ज़बरदस्त जगह है। जगह का नाम यशभूमि। ये देख लीजिए, नीचे से ऊपर तक सीढ़िया से चढ़ते चढ़ते आपको कितना टाइम लग जाएगा भाई साहब। मैं तो ये सेकंड फ्लोर का ऊपर आया हूँ। अभी देखिए लग रहा है जैसे मैंने पर्वत का ऊपर चढ़ गया। इधर से देखोगे मस्त लगेगा, मस्त लग रहा है ना। ମଜା ଆସିଯାଉଛି ନା? ବିଲକୁଲ ୟଶଭୂମି ଉପରେ ମୁଁ ବର୍ତ୍ତମାନ ଦେଖୁଛି ପୁରା ବିଲ୍ଡିଂ। ମାନେ ପ୍ରଥମ ଥର ପାଇଁ ମୁଁ ଆସିଛି ୟଶଭୂମି, ମୋତେ ମଜା ଲାଗୁଛି ଫ୍ରେଣ୍ଡ। ଦେଖନ୍ତୁ ଦେଖନ୍ତୁ, ପୁରା ରୋଡ଼ ଲାଗିଛି ପୁରା। ଇଏ ଜାଗା ନାଁ ଜାଣିନି କେଉଁଠି ରହିଛି ମୁଁ, କିନ୍ତୁ ଜାଗା ନାଁ ଜାଣିନି। ମିଟିଂ ତ ସରିଗଲାଣି, ମିଟିଂ ସରିଲେ ଘରକୁ ଯିବା। ଏଇଠୁ କାମ ସରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। କାହ୍ନା ର ବିବାହର 9 ତାରିଖରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ସେ ବାବଦରେ ରାଣୀମା ସାଙ୍ଗରେ କଥାବାର୍ତ୍ତା ଆମର ଝଗଡ଼ା ଲାଗିଛି, ସେଟା ଫଇସଲା ହେବ କି ନ ହେବ, ରାଣୀମା ମୋତେ ଖାଇବାକୁ ଦେବେ କି ନ ଦେବେ, 2 ଦିନ ହେଲା ଖାଇବାକୁ ଦେଇନାହାନ୍ତି। ଯାହାଫଳରେ ସବୁ ରକମର ସୁବିଧା ଅସୁବିଧା ଅଛି, ଝଗଡ଼ାଝାଟି ଅଛି। ମୁଖ୍ୟତଃ ରାଣୀମା ଯିବେ କି ନାହିଁ କାହ୍ନା ବାହାଘରକୁ ସେଇଟା ଦେଖ। ଅଫିସ ରାସ୍ତାରେ ଛୁଟି ହେଲା ପରେ ଆପଣମାନେ ଜାଣୁଥିବେ ମୁଁ ଭିଡ଼ିଓଟି ବନାଏ ଆପଣମାନଙ୍କୁ ପୁରା। ଏଇଟା 100% ପତା ଅଛି। ମୋର ଶୁରୁଆତ ଏଇ ପୋଲ ଉପରେ হয় ବୋଲି ଆପଣମାନେ ଜାଣନ୍ତି। ରେଡ୍ ଷ୍ଟାର ବୀରେନ ଆପଣମାନଙ୍କୁ କହୁଛି। ଚାଲନ୍ତୁ, ଘରେ କ'ଣ କ'ଣ ସବୁ ଆଜି ହେଉଛି, ରାଣୀମା ଆଜି ରୋଷେଇ କରିବେ କି ମୁଁ କରିବି କି ରାଣୀମା ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। ବହୁତ ଦିନ ହେଲା ହିଁ ଆମ ରାଣୀମା ସାଙ୍ଗରେ ମୋର ଝଗଡ଼ା ଲାଗିଛି, ଯାହାଫଳରେ କି ଆମ ଫଇସଲା ହେଇନାହିଁ। ଝଗଡ଼ା ଲାଗିଛି ମାନେ କ'ଣ ପୁରା ଛାଡ଼ପତ୍ର ଇଏ ନୁହଁ, ମାନେ ଘର କରିକି ଯେଉଁ ଭଳିଆ ଝଗଡ଼ା ହୁଏ, ନୀତିଦିନିଆ ଝଗଡ଼ା ସେଇଟା ହେଇଛି। ନୀତିଦିନିଆ ଝଗଡ଼ାରେ ଯେଉଁଭଳିଆ ହେଇଛି ସେଇଭଳିଆ ହେଇଛି ଆମର। ଆଉ ଜଣାପଡ଼ିବ ଘରକୁ ଗଲେ ସିଏ ଆଜି କଥା କହୁଛନ୍ତି କି ନ କହୁଛନ୍ତି। 2 ଦିନ ହେଲା ମୋତେ ରୋଷେଇ କରି ଦେଉନାହାନ୍ତି, ମୁଁ ଅଫିସରେ ଖାଉଛି, ଏଇଭଳି ପ୍ରୋବ୍ଲେମ୍ ଚାଲିଛି। ଦେଖାଯାଉ, ଆଜି ଜଣାପଡ଼ିବ କ'ଣ ହେଉଛି। ସବୁ ଗୋଟି ଗୋଟି ଆପଣମାନଙ୍କୁ ଦେଖାହେବ। ଯେଉଁ କାହ୍ନାଟିକି ନେଇକି ଯାଇଥିଲି ଛାଡ଼ିବା ପାଇଁ, ସେ କାହ୍ନା ର ବାହାଘର 9 ତାରିଖରେ ହେଉଛି। ନିମନ୍ତ୍ରଣ ରହିଲା ଆପଣମାନଙ୍କୁ ଓଡ଼ିଶା ପଲ୍ଲୀରେ ନିମନ୍ତ୍ରଣ ରହିଲା। କେତେ ତାରିଖ ତାଙ୍କର କାହ୍ନା ର ବାହାଘର? 9 ତାରିଖରେ ବର ଯିବ କାହ୍ନା। 9 ତାରିଖ ଦିନ ଆପଣମାନେ ବରଯାତ୍ରୀ ଯିବେ, ସେଠି ଯାଇକି ଭୋଜନ ଖାଇବେ। ଆଉ ମୁଁ ଯିବିନି। ଆଉ ତାଙ୍କର ଖାଇବା ପିଇବା ଯେଉଁଦିନ ସେଦିନ ଇନ୍ତଜାର କରନ୍ତୁ, ମୁଁ ଆପଣମାନଙ୍କୁ କହିବି କାହ୍ନାର କେଉଁଦିନ ମାନେ ରିସେପସନ୍ ପାର୍ଟି। ବାହାଘରଟା 9 ତାରିଖ ଦିନ, ଆପଣମାନେ ଇନ୍ତଜାର କରନ୍ତୁ। କାହ୍ନା ବାହାଘର 9 ତାରିଖରେ, ଆପଣମାନେ ଯାଇକି ସେଠି ବରଯାତ୍ରୀ ଯିବେ।
ଆଚ୍ଛା, ଇଏ ଭାତ ଗାଧୁଆଳେ ଖାଇନି।
ବୁଝିପାରୁଛନ୍ତି? ସେଥିପାଇଁ ଆମର ଆଜି ଘରେ ଆଜି ହେଉଛି ମାଛ।
ମୁଠାଏ କିଛି ଖାଇନଥିଲି, ପୁରା ଭାତ ଖାଇ ଯାଇଥିଲି।
ମାନେ ଅତି ଖୁସିରେ କାହ୍ନାର ବାହାଘର ଶୁଣିକି ମୁଁ ଆଜି ମାଛ ତରକାରୀ ବନେଇଛି, ମାନେ ଅତି ଖୁସିରେ।
ମୁଁ କହିଲି ଡାଲମା।
ତୁ କ'ଣ ଖାଇବୁ?
ଶୁଖିଲା ଭାତ।
ହଁ।
ଏକାଥରେ ନେଇଯା, ସେଇଠି ଘୋଡ଼େଇକି ରଖିଦେବୁ, ଖିଆ ହବ। ହବ ନା।
ବର୍ତ୍ତମାନ ମାଛ ଆସିଯାଇଛି। କାହ୍ନାର ବାହାଘର ଶୁଣି ଆମେ ଆଜି ଖୁସିରେ ଆଜି ପୁରା ମାନେ ମାଛ ଖିଆ ହବ। କାହ୍ନାର ସୁକାରା ଆସିଯାଇଛି, ମାନେ ବାହାଘର ନିଶ୍ଚୟ ପକ୍କା ହେଇଯାଇଛି। ତା ବାବଦରେ ତାଙ୍କର ଆଜି ତାଙ୍କ ଭାଉଜମଣି ଆଜି ମାନେ ଆଡ଼ ଆଡ଼ କଥା, ଆମେ କଥାବାର୍ତ୍ତା ହଉନୁ।
ଯୋଡ଼ିଦବ।
ଆମର ଆପଣ ଆଡ଼େ ବୁଝିପାରୁଥିବେ, ଆମେ କଥାବାର୍ତ୍ତା ହଉନୁ, କିନ୍ତୁ କାହ୍ନାର ବାହାଘରଟା ହେଉଛି, ନିଶ୍ଚୟ ହେଉଛି। ଏଥିରେ ବୁଝିବାର ମାନେ କିଛି ନାହିଁ। କିନ୍ତୁ କାହ୍ନାର ବାହାଘର ହେଉଛି, କିନ୍ତୁ କାହ୍ନାର ଭାଉଜ ଯାଉନାହାନ୍ତି, ମାନେ ଜାଣୁଥିବେ। ଆଉ ସେଥିପାଇଁ ଦୁଃଖୀ କ'ଣ, ଆମେ ବହୁତ ପରେଶାନ ଥିଲୁ, କିନ୍ତୁ କାହ୍ନା ବାହାଘରଟା କେମିତି ହେଇଯାଉ।
ଗୋଟା ଦିନ ଖାଇବାକୁ ନ ନେଇକି ପରିଶାନ ଅଛନ୍ତି।
ବୁଝିପାରୁଛନ୍ତି? ଆଉ ମାଛ ହେଇଯାଇଛି, ମାଛ ଭଜା ହେବ, ଖାଇସାରି ତାପରେ ବିଚାର ହେବ। 9 ତାରିଖ ଦିନ କାହ୍ନାର ଭିଡ଼ିଓ ଆସିବ, କାହ୍ନାର ବାହାଘର ରିଙ୍ଗ ସେରିମନି ହେଇଯାଇଛି, ସେ ଫଟୋଟା ଆପଣମାନଙ୍କୁ ଦେଖେଇବି। କାହ୍ନାର ରିଙ୍ଗ ସେରିମନି ହେଇଯାଇଛି, ସୁକାରା ଆସିଯାଇଛି, ସବୁ ଆସିଯାଇଛି। ଦିଲ୍ଲୀରେ ଥାଇ ସବୁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବି। କାହ୍ନାର ବାହାଘର 9 ତାରିଖରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ପକ୍କା ଯିବେ। ପଲ୍ଲୀ ରଘୁନାଥପୁର, ଆଉଟପୋଷ୍ଟ ପଲ୍ଲୀ ରଘୁନାଥପୁର, ଭାୟା ଇନ୍ଦୁପୁର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, କାହ୍ନା ଘର। ବୁଝିପାରୁଛନ୍ତି? ନିମନ୍ତ୍ରଣ ରହିଲା, ବରଯାତ୍ରୀ ଯିବେ। ସେ କେଉଁଠି ବର ହେଇଯାଉଛି ସିଆଡ଼େ କୁଆଡ଼େ ଯେଉଁଠି ଯିବେ ସେଠି ଯିବେ, ସେଠି ଗାଡ଼ି ସିଧା ଆପଣମାନଙ୍କୁ ନେଇଯିବ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ଆମର ମାଛ ତରକାରୀ ରନ୍ଧା ହେଉଛି। ପହଞ୍ଚିଗଲା ବର୍ତ୍ତମାନ ମାଛ ତରକାରୀ। ମୋ ଝିଅ ତାର ଖାଇବନି ବୋଲି ସେ ତାର ପଳେଇଲାଣି। ଆରେ, ମୁଁ ତ କିଛି ଆଣିଲିନି ଲଙ୍କା ଫଙ୍କା। ଆହା, ଗଳି ପଡ଼ିଲା ରେ ମାଛ। ଗଳି ପଡ଼ିଲେ ଚଳିବ, ତଳେ ପଡ଼ିଛି ତ ଆଉ କ'ଣ। ବର୍ତ୍ତମାନ ଚୁନା ମାଛ ଯେଉଁ ଆଇଥିଲା ମଣ୍ଡିରୁ, ସାଙ୍ଗେ ସାଙ୍ଗେ ରାଣୀ ମା ସୋରିଷ ମସଲା ଦେଇକି, ମୋତେ ଟିକେ ସୋରିଷ ମସଲା ଦେଇକି ଭଲ ଲାଗିବ, ଆଳୁ ସାରୁ ପଡ଼ିକି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ସୁନ୍ଦର ଭାବରେ ରାନ୍ଧିଛନ୍ତି। ଆଜି ତାକୁ ବର୍ତ୍ତମାନ ଓଜନ କରିବା।